କର୍ମକର୍ତ୍ତା ଭାବରେ ସବୁବେଳେ ଆସି ପହଞ୍ଚନ୍ତି ଏ କାର୍ଯ୍ୟକ୍ରମ।
ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ। ସବୁଠୁ ବେଶୀ ଧନ୍ୟବାଦ ଦେବି ପୋଲିସ ପ୍ରଶାସନ, ଯେଉଁମାନେ ଏତେ
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯାଉଛୁ ଦୁର୍ଗା ପୂଜା ଭସାଣି ଦେଖିବା ପାଇଁ। ମୋ ସହିତ ଅଛି ମିଷ୍ଟର ରଶ୍ମିରଞ୍ଜନ ରାୟ, ପୁଅ ମୋର ଗୋଟେ ସାନ ଭାଇ ହେବ। ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ପଟିଆରୁ ବାହାରିଲୁ, ପଟିଆରେ ଟିକେ ଠାକୁର ଦେଖି ତାପରେ ଯିବୁ ଶହୀଦନଗର, ହେବ ଯଦି ଟାଇମ୍ ହେବ। ବର୍ତ୍ତମାନ ଯାଉଛୁ ଭସାଣି ଦେଖିବାକୁ, ଦୁର୍ଗା ପୂଜା ଭସାଣି 2024 ମସିହାର। ଆଉ ବର୍ତ୍ତମାନ ପୁଅର ମୋର ଚାଲିଛୁ ଆମେ। ଆମର ଯେଉଁଠି ଆମର RTO ପଡ଼ିଆରେ ହେଉଛି, ଟୋଟାଲ୍ 6ଟା ମେଢ଼ ଆସୁଛନ୍ତି।
ଏବଂ ଭସାଣି ସମିତିର ଜଣେ କର୍ମକର୍ତ୍ତା ଭାବରେ ସବୁବେଳେ ଆସି ପହଞ୍ଚନ୍ତି। ଏ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସବୁବେଳେ ସବୁ ସମୟରେ ଆସି ଏ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସହାୟ ହେଉଛନ୍ତି। ସେ ଆଉ କେହି ନୁହନ୍ତି, ସମୀର କୁମାର ମହାନ୍ତି ରିଙ୍କୁ ଭାଇଙ୍କୁ ମୁଁ ନିବେଦନ।
ଆଉ ବର୍ତ୍ତମାନ ଆମେ RTO ପଡ଼ିଆରୁ ପଳେଇ ଆସିଲୁ ଡମଣା ପଡ଼ିଆ। ଏଠି ଦେଖିପାରୁଥିବେ କେତେ ଭିଡ଼। ଏଠି ଆମେ ଗାଡ଼ି ରଖିକି ଭିତରୁ ପଡ଼ିଆ ଭିତରେ ଏଣ୍ଟ୍ରି କରିବୁ। ଏଠି ପୁରା ଗାଡ଼ି ପୁରା ଏଇଠି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଡମଣା ପଡ଼ିଆର ଉତ୍ତର ଭୁବନେଶ୍ୱରର ଏପଟରେ ମେଲଣ ହେଉଛି। ସେପଟେ ଥିଲା 6ଟା ମେଢ଼, ଏପଟେ ଟିକେ ଅଧିକ ଅଛି। ଦେଖିପାରୁଥିବେ ଆମେ ଯାଉଛୁ ବର୍ତ୍ତମାନ ଭିଡ଼ରେ।
ଧନ୍ୟବାଦ ଦେବି ଆମର ଡମଣା ଗ୍ରାମ୍ୟ କମିଟି, ଡମଣା ଦୁର୍ଗାପୂଜା କମିଟି ଏବଂ ଡମଣାର ସବୁ ଯୁବ ସମାଜକୁ, ଯେଉଁମାନେ ମାତ୍ର 3 ଦିନ ଭିତରେ ଆମର ଅନୁରୋଧ ରକ୍ଷା କରି ଏ ପଡ଼ିଆରେ ଏ ଭସାଣି କାର୍ଯ୍ୟକ୍ରମକୁ ଏତେ ସୁନ୍ଦର। ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ। ସବୁଠୁ ବେଶୀ ଧନ୍ୟବାଦ ଦେବି ପୋଲିସ ପ୍ରଶାସନ, ଯେଉଁମାନେ ଏତେ ବାଧାବିଘ୍ନ ସତ୍ତ୍ୱେ, ସମସ୍ତ ପ୍ରେସର ସତ୍ତ୍ୱେ ଆମକୁ ଆଜି ଦିନ 2ଟା ବେଳେ ପରମିଶନ ଡାକିକିରି ଦେଇଛନ୍ତି ଏବଂ ଯେଉଁଥିପାଇଁ ଆମେ ଆଜି ଏ ପଡ଼ିଆରେ ଭସାଣି କରୁଛନ୍ତି ଏବଂ ବର୍ତ୍ତମାନ ଚାରି ପାଖରେ ସେମାନେ।
କର୍ତ୍ତବ୍ୟ କରୁଛନ୍ତି, ଆମମାନଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଭସାଣି କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆହୁରି ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଦୀର୍ଘ 13 ବର୍ଷ ଧରି ଆମ ସାଙ୍ଗେ
ଆଉ ବର୍ତ୍ତମାନ ଆମେ ଡମଣାରେ ଠାକୁରଙ୍କୁ ଦେଖିଲୁ। ଆଉ ଏଠି ବର୍ତ୍ତମାନ ମେଲୋଡ଼ି ହେଉଛି, ଦେଖିପାରୁଥିବେ। ଏଠି ଆପଣ ଡମଣାର ଗୋଟେ ବଡ଼ ସେଟଅପ୍ ଦେଖିପାରୁଥିବେ, ବିରାଟ ବଡ଼ ସେଟଅପ୍ ଡମଣାର, ତ ଲାଇଟ୍ ସେଟଅପ୍। ଏଠି ତ ଡିଜେ ବ୍ୟାଣ୍ଡ ଯେହେତୁ ହେଇଛି, ଲାଇଟ୍ ସେଟଅପ୍, ଲୋକ କେତେ ଫୁଲ୍ ହେଇଯାଇଛନ୍ତି ଦେଖିପାରୁଥିବେ, ପ୍ରବଳ ଲୋକ। ଏଠୁ ଆମେ ଯାଉଛୁ ଶହୀଦନଗର ବର୍ତ୍ତମାନ। ଆଉ ପ୍ରଭୁଙ୍କୁ ଆପଣ ଦେଖିଲେ, ସବୁ ଭିଡ଼ିଓ ମୁଁ ଗୋଟେ ଗୋଟେ କରି କରିଛି। ଆପଣ ଅନ୍ଧାର ହେଇଯାଉଛି ବର୍ତ୍ତମାନ, ଦେଖିପାରୁଥିବେ ଅନ୍ଧାର। ଆଉ ବର୍ତ୍ତମାନ ଆମେ ଶହୀଦନଗର ଯାଉଛୁ।